ନହେଲେ ସେମାନେ ଆମକୁ ମାରିଦେବେ ଲୋ ବନ୍ଦନା। ଏ ଚାଲ, କୋଉଠି ଗୋଟେ ସୁରକ୍ଷିତ ଜାଗାରେ ଲୁଚିଯିବା, ନହେଲେ ସେମାନେ ଆମକୁ ମାରିଦେବେ। ମୋ କଥା ମାନ, ଚାଲ।
ମୋ ଦେହରେ ଆଉ ବଳ ନାହିଁ ରେ ସାର୍, ମୋ ଦେହରେ ଆଉ ବଳ ନାହିଁ, ବଳ ନାହିଁ।
ଆରେ ତମେ ମାନେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କଣ ପାଇଁ? ମୋ ଭାଇଟା ଆଉ ଭାଇ ହେଇକି ନାହିଁ, କକାଙ୍କ ବୁଦ୍ଧିରେ ପଡ଼ି ସେ ଗୋଟେ ପିଶାଚ ପାଲଟି ଯାଇଛି। ମୋ କଥା ମାନ, ଚାଲ ଗୋଟେ ସୁରକ୍ଷିତ ଜାଗାକୁ ପଳେଇବା।
ତପନ, ବବୁଲୁ, ବେ କଣ କରୁଛ ବେ? ଏ କୁଆଡ଼େ ଗଲେ ବେ ସେମାନେ? କୋଉପଟେ? ତୁ ଶଳା ସେ ଜଙ୍ଗଲ ଭିତରେ କଣ କରୁଥିଲୁ ବେ? ଏ ମୁଁ ବୀରୁ ନନା, ସ୍ୱାଗତ ବେଳେ ଖୁଆଇଛେ ନା, ବିଦା କଲା ବେଳେ ରଖେନି କଲା। ସେମାନେ ପାତାଳରେ ଲୁଚିଲେ ବି ତାକୁ ଖୋଜିକି ବାହାର କରିବି, କାରଣ ମୋର ପ୍ରତିଶୋଧ ଦରକାର। ଭାଇ ଭଗାରୀ ମୁଁ ହାରିଦେବି ଶଳାକୁ। ଚାଲ ବେ।
ପୋଷ୍ଟର ଗୁଡ଼ାକରେ କଣ ଖାଲି ତମ ଫଟୋ ଅଛି? କାଇଁ ଏଥିରେ ତମ ଚିହ୍ନ ତ କିଛି ନାହିଁ। ଲୋକମାନେ ତମକୁ କୋଉ ଚିହ୍ନରେ ଭୋଟ ଦେବେ?
ଆରେ ବୋକାଟା କିରେ, ଇଲେକ୍ସନ କଣ ହେଲାଣି?
ତାହେଲେ ଆମେ ତ ଆଜି ପାଇଁ ପୋଷ୍ଟର ମାରୁଛେ, ଏତେ ପରିଶ୍ରମ ବେକାର ଗଲା।
ଆରେ ହେଇ, ଏଇଟା ହଉଛି ରାଜା ସାର୍ଙ୍କ ନିର୍ଦ୍ଦେଶ। ରାଜା ସାର୍ଙ୍କ ଷ୍ଟ୍ରାଟେଜି ଓ ପ୍ରଣାଳୀରେ ଆମେ ନିର୍ବାଚନ ଲଢ଼ିବା। ରାଜା ସାର୍ଙ୍କ ଷ୍ଟ୍ରାଟେଜି ଅନୁସାରେ ନିର୍ବାଚନ ମଣ୍ଡଳୀର ସବୁ ଲୋକ ମତେ ନିର୍ବାଚନ ପୂର୍ବରୁ ଜାଣିବା ଦରକାର। ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବା ପାଇଁ ଆଗାମୀ ନିର୍ବାଚନ
ଫାର୍ଷ୍ଟ କ୍ଲାସ୍ ଆଇଡିଆ।
ଚାଲ, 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 ଚାଲ। ଯାହା କହିବା କଥା ମୁହଁ ଖୋଲି କହୁନୁ। ଆରେ ଏମିତି ମୁଖ ଭଳି ଅଭିନୟ କରିବି ଜାଣିବି କେମିତି? ଏଇ, ଆରେ କଣ ହେଇଛି? ଆରେ ପାଣି ପିଇବୁ? ଆରେ କହୁନୁ। ଆରେ ଏମିତି ମୁଖ ଭଳି ଅଭିନୟ କରିବି ଜାଣିବି କେମିତି? ଏ ବନ୍ଧୁରା, ଆରେ କଣ ହେଇଛି ମୁହଁ ଖୋଲି କହୁନୁ। ଆରେ କହ କଣ ହେଇଛି? ଏ ପଶୁଟା ପଣ୍ଡା, ଆରେ କହ କଣ ହେଇଛି? ଆରେ କହୁନୁ କଣ ହେଇଛି? କହ କଣ ହେଇଛି? ଆରେ କହ। ହେ ଭଗବାନ, ତମେ ଇଏ କଣ କଲ ପ୍ରଭୁ? ମୋ ଭଉଣୀଟାକୁ କାହିଁକି ଏମିତି ଦଣ୍ଡ ଦେଲ? ସେରୁ, ମୋ ଭଉଣୀର ଏମିତି ଅବସ୍ଥା କିଏ କରିଛି? କିଏ ତାକୁ ସାରା ଜୀବନ ପାଇଁ ମୁଖ ସଜେଇ ଦେଇଛି? କିଏ?
ଭାଇ, ମୋର ଭୁଲ ହେଇଗଲା ଭାଇ।
ଛାଡ଼ିଦିଅ ପୁଅ, ମୋ ଭାଇଙ୍କର କିଛି ଦୋଷ ନାହିଁ, କିଛି ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ବଡ଼ ପୁଅର। ମୋ ବଡ଼ ପୁଅ ଏବେ ମଣିଷ ହେଇନି।
ଆସି ହାଜର ହେଇସାରିଛି।